କାହାକୁ ଖୋଜୁଛ?
ଆମେ ଆମ ସ୍ୱାମୀକି ଖୋଜୁଛୁ।
ତୁମ ସ୍ୱାମୀକି ଖୋଜୁଛ ନା?
ହଁ।
ଆଚ୍ଛା, ତମ ସ୍ୱାମୀଙ୍କର କେତେ ବୟସ ଝିଅ, କହିପାରିବ କି?
ତାହେଲେ କହୁଛି ଶୁଣ।
ଝିଅ,
ହଁ ସାମନ୍ତେ।
ତମ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେବ।
ହଁ।
ସେ ଚାଲନ୍ତେ ରୁଣୁ ଝୁଣୁ ଶବ୍ଦ ଶୁଭୁଥାଏ ନା?
ହଁ ସାମନ୍ତେ।
ସେ କଣ ପିନ୍ଧିଥିଲେ କହିପାରିବ କି?
ତାହେଲେ କହୁଛି ଶୁଣ।
ଝିଅ, ତମ ସ୍ୱାମୀ ଖଣ୍ଡିଏ ଜଙ୍ଘିଆ ପିନ୍ଧିଥିଲେ ନା?
ହଁ ସାମନ୍ତେ। ହଁ।
ତାଙ୍କ ହସ୍ତରେ ଗୋଟିଏ ନଳ ଅଟା କାଠି ଅଛି ନା?
ହଁ ସାମନ୍ତେ।
ଆଚ୍ଛା, ସେ ମୁଣ୍ଡରେ କଣ ପିନ୍ଧିଥିଲେ କହିପାରିବ କି?
ତାହେଲେ କହୁଛି ଶୁଣ।
ଝିଅ, ତମ ସ୍ୱାମୀଙ୍କର ମୁଣ୍ଡରେ ଗୋଟିଏ ଝୁଲା ପାଗ ଥିଲା ନା?
ହଁ ସାମନ୍ତେ। ହଁ।
ତାଙ୍କ ମୁଖ ପନ୍ଥୀ ଅତି ସୌନ୍ଦର୍ଯ୍ୟ ଦିଶୁଥିଲା।
ହଁ ସାମନ୍ତେ।
ଝିଅ, ସେ ହସ୍ତରେ କଣ ପିନ୍ଧିଥିଲେ କହିପାରିବ କି?
ତାହେଲେ କହୁଛି।
ଝିଅ, ତମ ସ୍ୱାମୀଙ୍କର ହସ୍ତରେ ଗୋଟିଏ ସୁବର୍ଣ୍ଣର ମୁଦି ଥିଲା ନା? ନା ନାଇଁ?
ଆଚ୍ଛା, ସେ ଶିକାର କରିବା ପାଇଁ ଯାଇଥିଲେ।
ହଁ।
ଆଚ୍ଛା, ସେ କେତେବେଳେ ସମୟରେ ଯାଇଥିଲେ କହିପାରିବୁ?
ହଁ ସାମନ୍ତେ।
ତମେ ଯେଉଁଭଳି ସବୁ ରୂପ ଗୁଣମାନ କହିଲ, ତୁମ ସ୍ୱାମୀ ଝିଅ ଖୋଜି ଖୋଜି ତୁମମାନଙ୍କୁ ଏଠାକୁ ଆସିଥିଲେ।
ହଁ। ଆସିଥିଲେ।
ହଁ ଝିଅ।
କୁଆଡ଼େ ଯାଇଛନ୍ତି?
ସେ ତୁମମାନଙ୍କୁ ଖୋଜିବା ପାଇଁ ଯାଇଛି ସେଇ ହରଚନ୍ଦ୍ର କାନନକୁ। ତୁ ସେଇ ହରଚନ୍ଦ୍ର କାନନକୁ ଯା, ତାକୁ ତୁ ନିଶ୍ଚୟ ଭେଟିବୁ।
ଯାଇଥିଲୁ ସାମନ୍ତେ, ହେଲେ ପାଇଲୁ ନାହିଁ।
ତାଙ୍କ ଭେଟ ପାଇଲ ନାହିଁ ନା?
ନା।
ଝିଅ, ମୁଁ ଦେଖିଛି ସେ ଗୋଟେ ମୟୂର ପକ୍ଷୀ ବଧ କରି କନ୍ଧରେ ବହନ କରି ଆଉ ଗୋଟିଏ ମୟୂର ପକ୍ଷୀ ପଛରେ ଗୋଳେଇ ଗୋଳେଇ ଯାଉଥିଲା। ତମେ ମୋ ସଙ୍ଗେ ସଙ୍ଗେ ଆସ।
ଚାଲନ୍ତୁ ସାମନ୍ତେ।
ଝିଅ, ଆରେ ଦେଖିଲ, ଏଠି ଗୋଟିଏ କାହାର ନଳ ଆଉ ଗୋଟିଏ ଅଟା କାଠି ପଡ଼ିଛି।
ହଁ ସାମନ୍ତେ, ଇଏ ସବୁ ସ୍ୱାମୀଙ୍କର କଣ ହେଲେ ସ୍ୱାମୀ।
ବିକଳରେ ଶିବିରରେ କରନ୍ତି ସେ ତ।